ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତେ ଗାଡ଼ିରେ ବସି ପାରିଲେ। ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ।
ନମ କରିଦିଅ।
ହଉ ହଉ, ବାବା ମାସ ଜରପଡ଼ା ପେଟ୍ରୋଲ ଟାଙ୍କିରେ ଆସିକି ଠିଆ ହେଲା, ଗାଡ଼ି ପେଟ୍ରୋଲ ପଡ଼ୁଛି। ଏଠି ଆମ ଯାତ୍ରା ହେଉଛି ଜଗନ୍ନାଥଙ୍କର, ଆଉ ଲେଖା ହେଇଛି ଗୋଟେ ଜଗନ୍ନାଥ, ମାନେ ଦର୍ଶନ ବି ଏଇଠି ହେଇଗଲା। ପହଞ୍ଚି ଯାଇଛୁ, ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଚାରିପାଖ ପୁରା କୁହୁଡ଼ି। ମୋ ପାସ୍ ଆସୁ ମୁଣ୍ଡିଆ ମାଇଲା ନା ମୁଁ ଆବି ଭାଇନା ସବୁ ବସିଛି, ଫଟୋ ଉଠଉ ସମସ୍ତେ। ଏବେ ଟିକେ ସମୁଦ୍ର କୂଳରେ ମଜା ନେଇକି ଗୋଟେ ପଳେଇବୁ। 7ଟା ବାଜିବା ବସିଛି, କିନ୍ତୁ ସୂର୍ଯ୍ୟ ଉଦୟ ଏପର୍ଯ୍ୟନ୍ତ ହେଇନି, କାହିଁକିନା କୁହୁଡ଼ି ଘାଣ୍ଟିକି ଅଛି, ହେଇଥିପାଇଁ ସୂର୍ଯ୍ୟ ଉଦୟ ହେଇନି। ତ ଏବେ ଆମେ ପଳେଇବୁ କୋଣାର୍କ। ଏବେ ଯିବା କୋଣାର୍କ ମନ୍ଦିରରେ ଏଣ୍ଟ୍ରି କରିବା। ଦେଖ ଦି ସାଇଡ଼୍ ଏଣ୍ଟ୍ରି। ଟାଇମ୍ ଏବେ 8:30, 8:30। କିନ୍ତୁ ଦେଖୁଥିବ କୁହୁଡ଼ି କୋଉଭଳିଆ ଅଛି, ମନ୍ଦିର ବି ଦେଖାଯାଉନି ପାଖରୁ। ତ ଶେଷ ଥର ପାଇଁ ଦେଖେଇଦେଉଛି ଟିକେ ବୁଲେଇକି। ଆଉ ସାମ୍ନାରେ ଦେଖ ପାର୍କ ଭଳିଆ ବନା ହେଇଛି, ଗଛ ଲଗା ହେଇଛି। କୋଣାର୍କ ପୁରୀ ବାହାରିଲୁ ବନେଇଛି। ବାହାରି ପଡ଼ିଲୁ, ପହଞ୍ଚିଯିବୁ ପୁରୀରେ ଆଉ ଅଳ୍ପ ସମୟ ଲାଗିବ। କରି ଆଇଲୁ, ପଜାକୁ ଦର୍ଶନ କଲୁ। ଆଉ ଦେଖିପାରୁଥିବ ଗୋଟେ ଅଛି ଜଗନ୍ନାଥ ମନ୍ଦିର। ତ ଭାଇ, ଜଗନ୍ନାଥ ଦର୍ଶନ ତ କରେଇଲି, ଆଉ ଦେଖ କେତେ ସୁନ୍ଦର ଲାଗୁଛି। ଏଠି ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ବସି ପଡ଼ିବ, ଗାଡ଼ିରେ ବସିକି ପଳେଇବୁ ଭୁବନେଶ୍ୱର ନନ୍ଦନକାନନ ଯିବୁ। ପିପିଲିର ଯେଉଁ ଗେଟ୍, ମାନେ ପିପିଲିର ଗୋଟେ ଷ୍ଟାଚୁ ବନା ହେଇଛି ସୁନ୍ଦର ସେଠି। ତ ଏଠି ଗାଡ଼ି ଟିକେ ରହିକି ଆଉ ଯିବୁ, ବୁଲି ଆସିବୁ ଭାବିଲୁ। ତ ଏପଟେ ହିଁ ସୁନ୍ଦର ଲାଗୁଛି, ସେପଟ ସାଇଡ଼୍ ହେଲେ ଏପଟେ, କାହିଁକିନା ଏପଟେ ସୂର୍ଯ୍ୟ ଅଛି ତ କ୍ଲିୟର ଦେଖାଯାଉନି। ଏପଟେ ହେଲେ ସୁନ୍ଦର ଲାଗୁଛି। ସେମାନେ ଫଟୋ ଉଠେଇଲେ, ମୁଁ ଭିଡ଼ିଓ ବନଉଛି ଏଠି। ଆଉ ସୁନ୍ଦର ଲାଗୁଛି ପୁରା। ବସ। ହେଲା, ବାହାରିଲୁ, ବାହାରି ପଡ଼ିଲୁ। ଟିକେ ଟିକେ ଖାଲି ବୁଲିବି, ଟିକେ ଖାଲି ବୁଲିବି, ଫଟୋ ଉଠେଇ ପଳେଇଲୁ। ଏବେ ପହଞ୍ଚିଲୁ ନନ୍ଦନକାନନ। ତ ଟାଇମ୍ ଏବେ ହେଇଯାଇଛି ଅଲରେଡ଼ି। ଟାଇମ୍ ଏବେ 4:50, ମାନେ 5ଟା ବାଜିବ। ନନ୍ଦନକାନନ ବନ୍ଦ କରିଦେବି କିରା, ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ଖାଲି ବୁଲିକିନା ପଳାଇବୁ। ତ ନନ୍ଦନକାନନ ସାମ୍ନାରେ ଅଛୁ ଏବେ। ତ ଆମେ ଆସିଥିଲୁ, ଲାଷ୍ଟ ଟାଇମ୍ ଆସିଥିଲୁ 2021, 2021ରେ ଆସିଥିଲୁ, ମାନେ ସେତେବେଳେ ଅଲଗା ଥିଲା, ଆଉ ଏବେ କିଛି ଅଲଗା ଅଛି। ନାଇଁ କିଛି ତ ଗାଡ଼ିରେ ଯେଉଁ ଗାଡ଼ିର ବ୍ୟବସ୍ଥା ଅଛି। ଗୋଟେ ବ୍ଲଗିଂ କରି ସମସ୍ତେ ମାନେ ପୁରା ଅଲଗା ନଜର ଦେଖୁଛନ୍ତି, ମାନେ ଅଲଗା ନଜର ଦେଖୁଛନ୍ତି ପୁରା, ଆଉ ଭିଡ଼ିଓ ଦେଖୁଛନ୍ତି ପୁରା। ବ୍ଲଗ୍ରେ ସେଭଳିଆ କିଛି ଦେଖେଇ ପାଇଲେନି, କାହିଁକିନା ଆମେ ଲେଟ୍ରେ ହିଁ ଅଲରେଡ଼ି ଆଇଲୁ। ତ ସବୁ ମାନେ ଗୁମ୍ଫା ଭିତରେ ଅଲରେଡ଼ି ପଶି ସାରିଲାଣି, ତାଙ୍କ ଯେଉଁ ରହିବା ପାଇଁ ଘର ବନାଇ ଘର ଭିତରେ ଅଲରେଡ଼ି ପଶି ସାରିଲାଣି। ତ ସେଭଳିଆ କିଛି ଦେଖିପାରିଲୁନି ଆମେ ବି। ଆଉ ଯେତିକି ମୁଁ ଦେଖିବି ଖାଲି ସେତିକି ଦେଖେଇବି ଯାହା ବୁଲି ବୁଲି। ମୋ ମାଗିଟା କହୁଛି କେତେ କେତେ ବଡ଼ ବାଘ ଅଛି, ଚାଲ ଦେଖିବା ଜଲ୍ଦି। ତ ଆସ ଜଲ୍ଦି ଦେଖିବା କେତେ ବଡ଼ ବାଘ ଅଛି।
ଏଇଟା ପୁରା ବଡ ନାହିଁ।
ଆଉ ଖେଚଡ଼ ହବ। I love Nandankanan ଲେଖା ହେଇଛି ଏପଟେ। ତ ମୋତେ କହୁଛନ୍ତି ମାନେ ପକେଇଦେବେ ବୋଲି, କେତେ ରିସ୍କ ନେଇକି ଭିଡ଼ିଓ ବନଉଛି, କାହିଁକିନା ଏତେ ଦାମୀ କ୍ୟାମେରା ପକେଇଦେଲେ ଗଲା। ସେପଟେ ଆସୁଛି ଆହୁରି, ଆମେ ଯାଉଛୁ ଏପଟେ, ସେପଟେ କିଛି ଆସୁଛି। ଆଉ ଏପଟେ ଡବା ଡବା ଦେଖ ଆସୁଛି। ସମସ୍ତେ ବସିଯାଇଛି, ଆଉ ସମସ୍ତେ ପୁରା ମଜା ନେଉଛନ୍ତି। ସ୍ଲୋ ଜାଣିନା ପୁରା।
ନାନୀ ଭଉଣୀ ଡରୁଛୁ।
ତ ମାନେ 30 ସେକେଣ୍ଡ ପାଇଁ ଏଇ ଯେଉଁ ନଦୀ ଦେଖୁଛ, ଚାରି ନଦୀ, ଏଇ ଯେଉଁ ପୋଖରୀ ଦେଖୁଛ, କେତେ ବଡ଼ ପୋଖରୀ, ଏ ପୋଖରୀ ମଝିରେ 30 ସେକେଣ୍ଡ ମାନେ ମଝିରେ ଠିଆ କରିବେ, ମାନେ କନଷ୍ଟାଣ୍ଟ ରଖିବେ ଏଇଭଳିଆ। ତ ନନ୍ଦନକାନନ ରୋପ ଏବେ ଦେଖିଲୁ। ଏବେ କିଛି ନା, ଏବେ ପଳେଇବୁ ଖାଲି। କକା ଗୋଟେ ଅପେକ୍ଷା କରିଥିବେ ବୋଲେ ଟାଇମ୍ ହେଇ ଆଉ ତ କିଛି ଦେଖିପାରିନି ମୁଁ, ମାନେ ମୋ କ୍ୟାମେରାରେ ଦେଖା ହିଁ ଯାଉନି କିଛି ଅନ୍ଧାରରେ, ତ ମୁଁ ଲାଇଟ୍ ମାରି ଭିଡ଼ିଓ ବନଉଛି। ତ ଏବେ କିଛି ନା, ପଳେଇବୁ ଯାଇକି ଗାଡ଼ିରେ ବସିକି ପଳେଇବୁ ଖାଲି। ତ ଗାଇଜ୍, ଏବେ ଆସି ପହଞ୍ଚିଲୁ ପୁରୀ ଟ୍ରିପ୍। ଆଜିର ଯେଉଁ ପୁରୀ ଟ୍ରିପ୍ ଥିଲା, ଟାଇମ୍ ଏବେ 10:20।
10:20 ଦେଖିପାରୁଥିବ। ତ ଆଜି ଏ ଭିଡ଼ିଓରେ ଅଧିକା କିଛି ଏଡ଼ିଟ୍ କରିବିନି, ଖାଲି ଅଳ୍ପ ଟିକେ ଟିକେ, ମାନେ ଅଳ୍ପ ଟିକେ ଟିକେ ଛୋଟ ଛୋଟ ଅଳ୍ପ ଟିକେ ଟିକେ ଭିଡ଼ିଓ ଏଡ଼ିଟ୍ କରିନା ପକାଇଦେବି, କାହିଁକିନା ତା'ର ଫୁଲ୍ ଭିଡ଼ିଓଟା କାଲି ହିଁ ପୋଷ୍ଟ କରିବି। ତ ଆଜି ଅଳ୍ପ ଟିକେ ଟିକେ ଏଡ଼ିଟ୍ କରି ପକାଇଦେବି, ସେଥିପାଇଁ କ୍ଷମା କରିବେ। ତ ଏ ଭିଡ଼ିଓଟି ଭାବୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, କେମିତି ଲାଗିଲା କମେଣ୍ଟ କରିବେ। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, କାହିଁକିନା ମୁଁ ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିଥିବି ଆଉ ଆପଣଙ୍କୁ ଦେଖାଉଥିବି। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ନାନୀ ତା ଝିଅକୁ ଶିଖଉଛି, ନନ୍ଦନକାନନରେ କ'ଣ କ'ଣ ଦେଖିଲୁ, ଯାଇକି ତମ ଟିଚରକୁ କହିବୁ ବୋଲି। ହାଇ କରିଦେ।
ହାଇ କରିଦେ, ହାଇ ହାଇ କରିଦେ।